ହାଇ ଫ୍ରେଣ୍ଡସ୍, OMC ତରଫରୁ ନିଯୁକ୍ତି ବାହାରିଥିଲା 2023ର ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ। ତାର ରିଟେନ୍ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କିପରି କରିବେ, ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କିପରି କରିବେ ତାହା ଡିଟେଲ୍ସ ଜଣେଇବି। ରିଟେନ୍ ଏକ୍ଜାମ୍ କେବେ ଅଛି, ଏହାର କ'ଣ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିପାରିବେ ତାହା ମଧ୍ୟ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଆପଣଙ୍କର OMC ତରଫରୁ ଗୋଟିଏ PDF page ଦିଆଯାଇଛି, ଯେଉଁଟା ନୋଟିଫିକେସନ୍ ଆପଣଙ୍କର ରହିବ, ଯେଉଁଟାକି ଏକ୍ଜାମିନେସନ୍ ସିଟି ଆପଣଙ୍କର ରହୁଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ବାରିପଦା। ଆପଣଙ୍କର ଆଠଟି ଏକ୍ଜାମ୍ ସିଟି ରହୁଛି, ଯେଉଁଟାକି ଇମ୍ପୋର୍ଟାନ୍ସ ଡେଟ୍ ଆପଣ ଦେଖିପାରୁଥିବେ। ଏଇ ନୋଟିସ୍ଟି ଅଛି, ଯେଉଁଟାକି ଆପଣ ଦେଖିପାରିବେ। କମ୍ପ୍ୟୁଟର CBT ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ରହୁଛି 22 ଜାନୁଆରୀ 24ରୁ 23 ଜାନୁଆରୀ 24। ଆପଣଙ୍କର ଏକ୍ଜାମ୍ ରହିବ 2 ଦିନ, 22 ଆଣ୍ଡ 23। ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉଛି, ଯେଉଁଟାକି 8 ଜାନୁଆରୀ 2024 2ଟାରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଡାଉନଲୋଡ଼୍ ହେବାର। ତ ଆପଣଙ୍କର ରିଟେନ୍ ଟେଷ୍ଟ ରହୁଛି 22 ଜାନୁଆରୀ 24ରୁ 23 ଜାନୁଆରୀ 24। ଆପଣ କୌଣସି ବ୍ରାଉଜରରେ ଆସିଯାଆନ୍ତୁ, ଯେଉଁଠି ଆପଣ omcltd.inରେ ଆସିଯାଆନ୍ତୁ, ଯେଉଁଟାକି ଫାର୍ଷ୍ଟ ରହୁଛି ଆପଣଙ୍କର। ସେଇଠି କ୍ଲିକ୍ କରିଦେବେ। ଓଡ଼ିଶା ମାଇନିଂ କର୍ପୋରେସନ୍ ଯେଉଁଟା ଥିବ, ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ଏପରି କିଛି ଶୋ କରିବ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଆସିଯିବ, ଦେଖିପାରୁଥିବେ, ଯେଉଁଟାକି ଷ୍ଟାର୍ଟିଂରେ ସ୍ପଟ୍ ଆସିଯିବ ଆପଣଙ୍କର, ଦେଖିପାରିବେ। Requirement for the 100 NOS of non executive post ପାଇଁ ଆପଣଙ୍କର ବାହାରିଥିଲା। ଇମ୍ପୋର୍ଟାନ୍ସ ଡେଟ୍ ଆପଣଙ୍କର ଦିଆଯାଇଛି, ଯେଉଁଟାକି ଜଣେଇଲି, 22 ଜାନୁଆରୀ 24ରୁ 23 ଜାନୁଆରୀ 24 ଆପଣଙ୍କର ରିଟେନ୍ ଏକ୍ଜାମ୍ଟି ରହୁଛି, ଯେଉଁଟାକି 8 ଜାନୁଆରୀ 24ରୁ ଆପଣଙ୍କର ଡାଉନଲୋଡ଼୍ ହେଉଛି ଆଡ଼ମିଟ୍ କାର୍ଡ଼। ଦେନ୍ ଆପଣ ଦେଖିପାରୁଥିବେ, "Click here to more details"। ଆପଣ ଏଇଠାରୁ ଡିଟେଲ୍ସ ଜାଣିପାରିବେ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଏଇଠାରୁ ଆପଣ ଡାଉନଲୋଡ଼୍ କରିପାରିବେ। ଦେନ୍ ମକ୍ ଟେଷ୍ଟ ପାଇଁ ଆପଣଙ୍କର ଦିଆଯାଇଛି, ମକ୍ ଟେଷ୍ଟ ପାଇଁ ବି ଆପଣଙ୍କ ରହିଛି। ତ ଆଡ଼ମିଟ୍ କାର୍ଡ଼ରେ ଉପରେ କ୍ଲିକ୍ କଲା ପରେ ଦେଖିବେ ଆପଣ କିପରି ଆପଣଙ୍କର ଡିଟେଲ୍ସ ଆସିଯିବ। ଏଭଳି ଏମିତି କିଛି ଇଣ୍ଟରଫେସ୍ ଆସିଯିବ ଆପଣଙ୍କର, ଯେଉଁଟାକି ଦେଖିପାରିବେ ଲଗ୍ଇନ୍ ଦିଆଯାଇଛି, ଯେଉଁଟାକି ଆପଣଙ୍କର ୟୁଜର୍ ID password ମେଲ୍ରେ ଆସିଯାଇଥିବ। ଆପଣ ୟୁଜର୍ ଲଗ୍ଇନ୍ଟା ଯେଉଁଟାକି ରେଜିଷ୍ଟ୍ରେସନ୍ ଫର୍ମରେ ବି ପାଇପାରିବେ। ତ ୟୁଜର୍ ID ଦେବେ ଆପଣ ଏଇଠି, ଦେନ୍ ପାସୱାର୍ଡ଼ ଆପଣଙ୍କର ମେଲ୍ ଆଇଡ଼ିରେ ଦେଖିବେ, ମେଲ୍ ଆଇଡ଼ିରେ ଦିଆଯାଇଥିବ। ଆପଣଙ୍କର କ୍ୟାପଚା ଦେଇକି ଲଗ୍ଇନ୍ କରିବେ। ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଜାଣୁନାହାନ୍ତି, ସେ ଦେଖିପାରିବେ, ତଳେ ଦିଆଯାଇଛି "Forget user ID and password" ଉପରେ କ୍ଲିକ୍ କରିବେ। ଫରଗେଟ୍ କରିକି ମଧ୍ୟ ଆପଣଙ୍କର ମେଲ୍ ମୋବାଇଲରେ ଆସିଯିବ user ID password। User ID password ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଭଳି ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପ୍ଲିକେସନ୍ ଡିଟେଲ୍ସ ରହିବ ଗୋଟେରେ। ଦେନ୍ ଆପଣଙ୍କର ସେକେଣ୍ଡରେ ଆଡ଼ମିଟ୍ କାର୍ଡ଼ ରହିବ। ସେଇଟାରେ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆସିଯିବ ତଳେ, ଯେଉଁଟା ରହିବ, ଦେଖିପାରିବେ ଆପଣଙ୍କର ଡିଟେଲ୍ସ ରହିବ, ଯେଉଁଟାକି ଏକ୍ଜାମ୍ ସେଣ୍ଟର, ସେଠି ଡିଟେଲ୍ସ ଦେଖାଯିବ। ଆପଣଙ୍କର ଡିଟେଲ୍ସ ଆପଣଙ୍କର ଏପରି ଆସିବ, ଏକ୍ଜାମ୍ ସେଣ୍ଟର ଡିଟେଲ୍ସ ଆସିବ। ଦେନ୍ ଆପଣଙ୍କର ତଳେ ଦିଆଯାଇଥିବ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବେ। ତ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କଲା ପରେ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ହେଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଏପରି ଆସିବ, ଯେଉଁଟାକି advertisement number 82 MC, date 15 November 2023, ଏ ଆଡ଼ମିଟ୍ କାର୍ଡ଼ ଲେଖା ହେଇଥିବ। ଆପଣଙ୍କର ଡିଟେଲ୍ସ ଆସିବ, ନା ଆସିବ, ଫାଦର ନେମ୍ ଆସିବ, ଆପଣଙ୍କର roll number, then date of birth ଆପଣଙ୍କର ଆସିବ। ଦେନ୍ ତଳେ ଦିଆଯାଇଛି ଆପଣଙ୍କର ଆଡ୍ରେସ୍ ରହିବ। ଦେନ୍ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ଦିଆଯାଇଛି, ସେଇଠି ରହିବ। ଫଟୋ, ସିଗ୍ନେଚର୍ ମଧ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ରହିବ। ଦେନ୍ ଆପଣଙ୍କର reporting time, gate closing time and date of examination କେବେ ଅଛି ଆପଣ ଦେଖିପାରିବେ, 22 ଜାନୁଆରୀ 24 ସେଇଟାରେ ଅଛି। ଦେନ୍ ଆପଣଙ୍କର ଡିଟେଲ୍ସ ରହିବ, ଯେଉଁଟାକି CBT ହଲ୍ରେ ଆପଣ କ'ଣ ନେଇକି ଯିବେ। ଫାର୍ଷ୍ଟ କହିଛି printed copy of e admit card, e admit card ନେଇକି ଯିବେ। ସେକେଣ୍ଡ ଆପଣଙ୍କର original photo ID, voter ID, PAN card ନେଇକି ଯିବେ, ଆପଣଙ୍କର ଯେକୌଣସି ଗୋଟେ ID proof. ଦେନ୍ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯିବେ and two transparent black and blue pen ମଧ୍ୟ ନେଇକି ଯିବେ। ତ ଏ ଥିଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯାହା ଅଛି ଦେଖିପାରିବେ। ଦେନ୍ ଆପଣଙ୍କର ତଳେ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି, ଆପଣ ଇନଷ୍ଟ୍ରକ୍ସନ୍ ବି ପଢ଼ିକି ତାପରେ ଜାଣିପାରିବେ କ'ଣ ରହିଛି, କ'ଣ ନେବା ପାଇଁ ପଡ଼ିବ। ଯେଉଁଟା ବେସିକ୍ ଥିଲା ଆପଣଙ୍କର ଜଣେଇଲି। ତ ଏଇଟା ଥିଲା OMC ତରଫରୁ ଯେଉଁ ଆଡ଼ମିଟ୍ କାର୍ଡ଼ର ଡିଟେଲ୍ସ ଆପଣଙ୍କର ଜଣେଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଣ୍ଡ ଟେଲିଗ୍ରାମରେ ଯାଇକି ଜଏନ୍ ମଧ୍ୟ ହେଇଯାଆନ୍ତୁ।